ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ଆମର ତ ଜଳଖିଆ ସରିଗଲାଣି। ରୁଟି ଆଉ ବନ୍ଧାକୋବି ଆଳୁ ତରକାରୀ ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ରୋଷେଇବାସ ହେବ ସବୁ ଷ୍ଟାର୍ଟ କରିବା। ତ ମୁଁ ଭାତ ରୋଷେଇ କରିବେଲି ଜଳ ଏଠି ବସେଇଥିଲି। କ୍ରିଷ୍ଣା କିନ୍ତୁ କହିଲା, "ମମି, ମୋ ପାଇଁ ସେମିଆ କ୍ଷୀରି କର।" ସକାଳୁ ରୁଟି ଖାଇଛି, ହେଲେ ବି ତାକୁ ଭୋକ ହେଲାନି। ତ ମୁଁ ତା ପାଇଁ ଟିକେ ସେମିଆ କ୍ଷୀରି ବନେଇ ଦେଉଛି। ତ ଚାଲନ୍ତୁ। ତ ମୁଁ ସେମିଆ କ୍ଷୀରିକି ଏଠି ରଖିଛି କିଛି କାଜୁ ଆଉ ପିସ୍ତା ବାଦାମ ଆଉ ଖିସମିସ୍। ତାକୁ ପକେଇକି, କ୍ରିଷ୍ଣା କହିଲା ମୋ ବି କାଜୁ ଖିସମିସ୍, ମୋତେ ତ ଆଲମଣ୍ଡ ଭଲ ଲାଗେ, ସେଥିପାଇଁ ମୁଁ ପକେଇକି ମୁଁ ଏଠି କରିବି, ଦେଖାଉଛି ଆପଣମାନଙ୍କୁ। ମନା କରିଦେଲୁ? ହଁ। ହଁ, ନାଇଁ, ଆମର ମୁଢ଼ି ଅଛି, ସବୁଦିନ ମୁଢ଼ି ରଖିବୁ ନା। ତ ଚାଲନ୍ତୁ। ତୁ ତ କରି ପକିବୁ ଆଉ ଟିକେ ଦେ। ଇଏ କରି ପକିବି, ଇଏ ଢାଳି ପକଉଛି। ସେତିକି ଆମେ ଦି ଜଣ, ତୁ ତ ଭୋଜି ଖାଇଯିବୁ। କୃଷ୍ଣାର ଆଜି ଗୋଟେ ଭୋଜି ଅଛି, ବାବା ସାଙ୍ଗରେ ଭୋଜି ଖାଇଯିବ 2ଟା ବେଳେ। ଆଉ ଗୋଟେ ବାର୍ଥଡେ ପାର୍ଟି ଅଛି ସନ୍ଧ୍ୟାବେଳେ, ମୁଁ ଏକଲା ଖାଇବି ଆଉ। ତା ସାଙ୍ଗ ଜଣେ ସୌମ୍ୟା ଅଛନ୍ତି, ତାଙ୍କ ବାର୍ଥଡେ ସନ୍ଧ୍ୟାବେଳେ ଯିବ। ତ ମୁଁ ଏକଲା ମୋ ପାଇଁ କ'ଣ କରିକି ଟିକେ ରୋଷେଇ କରି ଖାଇଦେବା। ହଉ, ଠିକ୍ ଅଛି। ତେଲ ଗରମ ହେଇଗଲାଣି, ଆମେ ତାକୁ ଟିକେ ଭାଜିଦେବା ସବୁ ଜିନିଷ ଏକାଥରେ ପକେଇକି। ତ ମୁଁ ଏଠି କାଢ଼ିଦେଲି, କାଢ଼ିକି ଏଠି ରଖିଦେଲି। ବର୍ତ୍ତମାନ ମୁଁ ସେମିଆ କରିବି। ଗୋଟେ ତେଜପତ୍ର ପକେଇବି, ଟିକେ ଜିରା ଟିକେ ପକେଇବା। ତାପରେ ସେମିଆକୁ ଟିକେ ଭାଜିଦେବା ହାଲକାରେ।
ପାଣି ତ ଟିକେ।
ଲୁଣ ଟିକେ ପକେଇଦେବା। ଆଉ ଟିକେ ଦେଇଦେବା। ତାକୁ ସିମ୍ କରିକି ଟିକେ ଘୋଡ଼େଇ ଦେବା।
ଆମେ କେତେ ଏଇନା ହବ କେତେ?
5 ମିନିଟରେ ହେଇଯିବ ନିଆ। ଏଠି ଫୁଟି ଆସିଲାଣି, ଆଉ ଟିକେ ସିଝି ଯାଉ, ତାପରେ ଆମେ କ୍ଷୀର ଦେଇଦେବା। ଏବେ ତ ଫୁଟି ଆସିଲାଣି, ଆମେ ଗୋଟେ କ୍ଷୀର କପ୍ଟେ ଦେଇଦେବା। ତ ମୁଁ ଆଉ ଟିକେ ଦେଇଦେଲି, 1.5 କପ୍ ଟୋଟାଲ୍ କ୍ଷୀର ଦେଇଦେଲି। ଟିକେ କ୍ଷୀର ଅଧିକ ହେଲେ ଟିକେ ଭଲ ଲାଗିବ। ଆର ହାଇ ଫ୍ଲେମ୍ରେ ଦେଇକି ତାକୁ ଫୁଟିଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ତାକୁ ଛାଣିକି ରଖିଛେ, ତାକୁ ପକାଇଦେବା। ତାପରେ ଚିନି ପକାଇଦେବା। ଫୁଟି ଆସିଲାଣି, ଆମେ ଚିନି ଦେଇଦେବା।
4 ଚାମଚ ଚିନି ଆମେ ଦେଇଦେଲେ। ତାପରେ ଟେଷ୍ଟ ବି ଦେଖିକି କମିଗଲେ ଆଉ ଟିକେ ପକାଇଦେବା। ଆଉ ଗୋଟେ ଚାମଚ। ଟିକେ ମିଠା ନହେଲେ ଭଲ ଲାଗେନି। ମୋର ତ ମିଠା ତ ମୁଁ ଆଉ ଗୋଟେ ଚାମଚ ପକାଇ ଦେଉଛି। ପାରାପାରି ମାଛ ତାତିଗଲା। ପୁଣି ତାକୁ ଘୋଡ଼େଇଦେବା କିଛି ସମୟ ପାଇଁ। ତ ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ତାକୁ ଗୁଜୁରାତି ଟିକେ ଭାଜିଦେବି, କାହିଁକିନା ସେମିଆରେ ଗୁଜୁରାତି ନ ପକେଇଲେ ତ ତା ସେମିଆ ଆମର ତ କ୍ଷୀରି ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ତ ସେମିଆରେ ପକାଇବା ପାଇଁ ଗୁଜୁରାତି ଟିକେ ମୁଁ ଛେଚି ଦେଉଛି। ଗୁଜୁରାତି ପକାଇବା। କୃଷ୍ଣ, ତାର ହେଇଗଲା ରେଡି। ଖାଇବୁ ପରା? ହୁଁ, ରେଡି ହେଇଗଲା ଆମର ସେମିଆ କ୍ଷୀରି। ଆଣେ ଗିନା ଆଣେ। ଗରମ ଜଳ ହେଲାଣି, ଚାଉଳକୁ ଧୋଇକି ମୁଁ ତାକୁ ପକେଇଦେବି। ମଜା ଆସିଲା କୃଷ୍ଣ, ବେଶ। ମୁଁ କହୁଛି ଗରମ ଅଛି, ଖାଇଦେଲା, କାଟିଲା ଲୋ। କେମିତି ଲାଗିଲା?
ଖାଇଲ।
ମଜା ଆସିଲା। ମୁଁ କାହିଁ ଖାଇବି? ମୁଁ ତ ଭଳିଆ ବାଉଳି।
କି ଖାଇଲେ ଗରମ ଥିବ ମଜା ଆଇଲା।
ତୁ ଥଣ୍ଡା ହଉ। ନାଇଁ, ମୁଁ ଖାଇବି, ତୁ ତୋର ଖା। କାହିଁ ବ୍ୟସ୍ତ ହଉଛୁ କି? ଲଗା ଫ୍ୟାନ୍। ଥଣ୍ଡା ହେଇଯିବ ଅଟୋମେଟିକ୍, ଖା। ଏଟା ଖାଇଲେ ମୁଁ ଆଉ ଭାତ କଣ ଖାଇବି? 12:30 ହେଲାଣି, ଭାତ ଯାହା ଖାଇବି। ସରିଲା?
ନା।
ଜଲ୍ଦି ଗାଧେଇବୁ ପୁଣି। କୃଷ୍ଣ ଏବେ ଗାଧେଇକି ଆସିଲା, ଏ ନମ କରିଦେଉଛି ଠାକୁରଙ୍କଠେ। କାଛି କାଛା ମାଜି କହିଲା, ଆଜି ବାପାଙ୍କ ନାଗି ମୁଁ ପିନ୍ଧିବି।
ଜୟ ଗଣେଶ, ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ, ପିତା ମହାଦେବ, କାନନା କପୁରା କର ଜଗବଲି ଆଦି ମାଧେ ପରେ ତିଲକ ମୌସିକ ସବାରି ଏକ ଦନ୍ତ ବୟନ୍ତ ଚାରି ବୁଧ ଦାତି। ଆଉ ଗୋଟେ ଗୀତ ଗାଇବି ଆଉ।
ଭୁଲ ହେଇଗଲା। ମାଥେ ପରେ ତିଲକ ସେ
ମୌସିକ ସବାରି। ଆଉ ଗୋଟେ ଗାଇବି, ଆଉ ଗୋଟେ।
ତ୍ରମ୍ବକମ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ନାଇଁ, ଧୂପକାଠି କରନା, ବାବା ପୂଜା କରୁଛନ୍ତି, ପଳେଇ ଆହାରି।
ରୁହ ମା।
ନାଇଁ।
ଟିକେ ରୁହ।
ଆହାରି ଆଡ଼େ।
ଘଣ୍ଟି ବଜେଇବି।
ଗୋଟେ ପିଲା ରେଡ଼ି ହେଇଗଲାଣି ଗାଧେଇ, ଖାଲି ଭୋଜି ଖାଇଯିବ, ଭୋଜି ଖାଇଯିବ ଲାଗିଛି। ବାବା ଆସିଲେ ତ ବୁଢ଼ୀ ଭୋଜି ଖାଇଯିବ। କହିଲି, ଭୋଜି ଖାଇବା।
ଦୁରିଆ କାଢି ଯାଉଛି।
ନାଇଁ, ଏଇଟା କ'ଣ ଅସୁବିଧା କରୁଛି ତୋର? ରେଡି ଆଉ।
ନାଇଁ, ମୁଁ ଦୁରିଆ କାଢିବି।
ମୋର ସ୍ପେଶାଲ ଆସିଗଲା ମଟନ୍। ହଜବେଣ୍ଡ ତାଙ୍କ ଅଫିସରେ ଭୋଜି ହେଉଥିଲା ତ ମୋ ପାଇଁ ଟିକେ ଧରିକି ଆସିଛନ୍ତି ଖାଇବ ବୋଲି, ତ ଖାଇଦେବା। ଆଉ ମୁଁ ତ ସେମିଆ ଖାଇଛି, ଭୋକ ନାହିଁ। ପଖାଳ ଭାତ ହେଇସାରିଲାଣି। ଏଠି ବଡ଼ି, ଟମାଟୋ, ଆଳୁ, ଏଇ ବାଇଗଣ ସବୁ ଭାଜିଲେ। ଏଠି ଛୁଇଁ ଆଳୁ ଟିକେ ସିଝେଇଛି, ତାକୁ ଟିକେ ବେସର ଦେଇକି ଭାଜିଦେବା, ତାପରେ ଖାଇଦେବା, ଭୋକ ତ ନାହିଁ। ଗୋଟେ ପିଲାର ଭୋଜି କ୍ୟାନସଲ୍। ବାବା ମଟନ୍ ଆଣିଦେଇଛନ୍ତି, ଘରେ ଖାଇଦେବୁ ହେଲା।
ଦେଖି ଲୁସି ହଉଛି। ଦେଖ କେମିତି।
ମୁଁ କ'ଣ କହୁଛି, ବାବା ମଟନ୍ ଆଣିଦେଇଛନ୍ତି, ଘରେ ଆମେ ଖାଇଦେବା, ଯିବନୁ ହେଲା।
ହବ, ତମେ ଖାଇବ ତ ମୁଁ ଭୋଜି ଖାଇକି ଆଇବି।
ବାବା ମଟନ୍ ଆଣିଦେଲେ ଆଉ କ'ଣ ଯିବ?
ମା, ମୁଁ ଦେଖ କହୁଛି, ଲୁସି କେମିତି କରୁଛି, ଦେଖୁଛି ଆପଣଙ୍କୁ। ଏ ଦେଖ ଲୁସି, ଆରେ ଟିକେ ଇଆଡ଼େ।
ମୋବାଇଲ ଘିଞ୍ଚି ଦବ।
ଲୁସି ଦେଖନ୍ତୁ, ଲୁସି ହଉଛି ତାକୁ।
କୃଷ୍ଣା ତ ଭୋଜି ଖାଇ ଖାଇ ଯିବ ଯିବ ଭୋଜି ଭୋଜି କହି କହି ଭୋଜି ଖାଇଲା ଏଠି ଗଲା। ମୁଁ ଏଠି ବସିକି ଖାଇଦେଉଛି ପଖାଳ ଭାତ। ସ୍ପେଶାଲ ମୋ ପାଇଁ ମଟନ୍ ଆଣି ଦେଇଛନ୍ତି, ଭୋଜି ହେଉଥିଲା ଯେ ମଟନ୍। ଏଠି ଆଳୁ, ଟମାଟୋ, ପିଆଜ, ବାଇଗଣ ସବୁ ବଡ଼ି ପାଗ କରିଛି। ଏଠି ଛୁଇଁ ଆଳୁ ଟିକେ ଭାଜି ଦେଇଛି। ମୁଁ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଭୋଜି ଖାଇଲୁ, କେମିତି ଲାଗିଲା? କେମିତି ଲାଗିଲା ଭୋଜି? ବଢ଼ିଆ ଟେଷ୍ଟି। ଆଉ କ'ଣ କ'ଣ ଖାଇଲୁ? କ'ଣ କ'ଣ ଖାଇଲୁ କହ। ଏଇ ଦେଖେ, ତମେ ଆମ୍ ଗଲେଣି।
ମୋ ଅଫିସ।
ବାବା ଅଫିସ ଯିବେ। ଚକଲେଟ ମା ମୋ ପେଟ ଫଟେଇଦେଲା ବାଡ଼େଇ। ଚକଲେଟ କୁଆଡ଼େ ଆଇଲୁ? ଚକଲେଟ କୁଆଡ଼େ ଆଇଲୁ? ମୁଁ କ'ଣ କଲି କି ତାର ପଡ଼ିଲା। Good evening. ଆଉ ଗୋଟେ ସକାଳ ତ ବ୍ଲଗ୍ କରିଥିଲି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସବୁ କାମ ସନ୍ଧ୍ୟା। ତ କୃଷ୍ଣା ଗୋଟେ ବାର୍ଥଡେ ପାର୍ଟିକି ଯିବ। ସେ ଦେଖନ୍ତୁ ରେଡ଼ି ହେଇଗଲାଣି ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ମତେ ନେବୁ କିରେ? ମତେ ନେବୁ? ହିରୋ ଆମର ପୁରା ରେଡ଼ି ହେଇଗଲାଣି ଯିବ ବୋଲି। ବାବା ଆସିନାହାନ୍ତି ଧନ, ବାବା ଆସିନାହାନ୍ତି। ଥଣ୍ଡାରେ କଣ ପାଇଁ ବସିବୁ? ଘରେ ବସିବୁ।
ବାବା ହେଇଛି।
କାଇଁ? ଏଇଠି ବସ୍ତା, ଏଇଠି ବସ୍ତା। ଏମିତି କଣ ହଉଛୁ? ଗୋଟେ ବସ୍ତା।
ଆରେ ଏଇଠି ଦେଖୁଛି ବାବା କୁଆଡେ, ବାବା ହସ୍ପିଟାଲରୁ ଆଉଛନ୍ତି।
ହସ୍ପିଟାଲ କଣ କରୁଛନ୍ତି? ବସ୍ ବ, ଏଠି ବ, ଏଠି ବ। ମତେ ନବୁ? ନବୁ ମତେ? ବାଏ। ମୁଁ ତ ଯିବି ଆଉ। ଇ ବାବା, ଏ ଦେ ମତେ ଚକଲେଟ ଆଣିଛୁ ନା କଣ? ଏଠି ମୁଁ ଚା ବସେଇ ନେଇଛି, କାହିଁକିନା ମୁଁ କାଢ଼ା ଚା ପିଉଛି। ମୋର କାଶ ଥଣ୍ଡା 2 ମାସ ହେଲା ଟୋଟାଲ୍ କମୁନି। ମୁଁ ଡେଲି କାଢ଼ା ଚା, କ୍ଷୀର ଚା ତ ମୁଁ ଛାଡ଼ି ଦେଇଛି ଏବେ। ଏଠି ପଡ଼ିଛି ତେଜପତ୍ର, ଅଦା, ଗୋଲମରିଚ। ଦେଖନ୍ତୁ, ଏଠି ଛେଚିକି ପକେଇଛି ଅଦା, ଗୋଲମରିଚ। ଟିକେ ମହୁ ପକେଇବି ଏନିକା, ଗୋଟେ ଚାମଚ ମହୁ ପକେଇବି। ଟିକେ ଚିନି ପକେଇବା। ଚା ପତି ପକେଇଦେବା। ଟିକେ ଫୁଟି ଆସିଲେ ତାକୁ ବନ୍ଦ କରିଦେବା। ଚା ଟିକେ ପିଇଦେବା। ବର୍ତ୍ତମାନ ତ ରାତି ହେଇଗଲାଣି। ରାତିରେ ଯାହା ରୁଟି ଫୁଟି କ'ଣ ତରକାରୀ ହେବ।
ଚା ଟିକେ ପିଇ ଦେଇକି ଏଇଠି ମୁଁ ବ୍ଲଗ୍ଟା ରଖିବି। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଏଠି ରଖୁଛି। Good night, I love you.